ଆସନ୍ତା ରବିବାର 13/8/2023 ତାରିଖରେ ରାଉସାପାଟଣା ଗୋପବନ୍ଧୁ ବିହାର କମିଟି ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ବିଶାଳ ରକ୍ତଦାନ ଶିବିର ପରିପ୍ରେକ୍ଷୀରେ ସଭାପତି ଜଷ୍ଟିସ୍ ମନୋରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱତଃପ୍ରବୃତ୍ତ ଭାବରେ ସାମାଜିକ ସଂଗଠନ Inner Wheel Club of Cuttack Queens, Lions Club of Cuttack Mahanadi, Pratidhwani, Basudha media, Panda trading ଓ ସକ୍ଷମ ପରିବର୍ତ୍ତନ ଅନୁଷ୍ଠାନ ନିଜକୁ ଏ ମହତ୍ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ପ୍ରସ୍ତୁତି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପ୍ରମୋଦ ବରାଳ, ବସନ୍ତ ସେନ, ସୁଜିତ ନାୟକ, ଦୁର୍ଲଭ ମହାରଣା, ହରିହର ସେନ, ଅମରେଶ ଦାସ, ଶଙ୍କରଦଲ ପଣ୍ଡା, ଚିନ୍ମୟ ନନ୍ଦୀ, ଜ୍ୟୋତିଷ ପ୍ରକାଶ ଦାସ, ଜୟପ୍ରକାଶ ଘୋଷ, ଶିବରାମ ନନ୍ଦୀ, ତ୍ରିଲୋଚନ ସାହୁ, ସାଗର ବରାଳ, ହିମାଂଶୁ ସାହୁ, ମୀନକେତନ ଦାସ, ଅଭିଷେକ ପଟ୍ଟନାୟକ, ଅବନୀନ୍ଦ୍ର ଦାସ, ସୁଶାନ୍ତ ମହାରଣା, ବିଶ୍ୱରଞ୍ଜନ
ସମ୍ପାଦକ, ଗୋପବନ୍ଧୁ ବିହାର କମିଟି।
କ'ଣ କହିବେ?
ଆମେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ, ମାନେ ଆସନ୍ତା ରବିବାର 13 ତାରିଖରେ ଆମେ ଗୋଟେ ଏଠି ବିଶାଳ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। କାହିଁକିନା ଆମ ପାଖରେ ଗୋଟେ ଆମର ଉଦ୍ଦେଶ୍ୟ ଅଛି, ସଂସାରର ସମସ୍ତ କାର୍ଯ୍ୟକ୍ରମ ଭିତରେ ଶ୍ରେଷ୍ଠ କାର୍ଯ୍ୟକ୍ରମ ହେଉଛି ରକ୍ତଦାନ କାର୍ଯ୍ୟକ୍ରମ। ତେଣୁ ଏ ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଆମେ ନିଜକୁ ସମର୍ପି ଦେଇଛୁ ଏବଂ ସମାଜର ସେବା କରିବା ପାଇଁ ଚାହୁଁଛୁ। ଆପଣଙ୍କୁ ଥରେ ରକ୍ତଦାନ କରନ୍ତୁ, ଆମର ଆପଣଙ୍କର ମକ୍କା ମଦିନା ମନ୍ଦିର ମସଜିଦରେ ଯିବାର ଆବଶ୍ୟକତା ନାହିଁ। ଗୋଟେ ରକ୍ତ ଦେବେ, 2 ମିନିଟ୍ କଷ୍ଟ ସ୍ୱୀକାର କରିବେ, ତିନିଟି ଅମୂଲ୍ୟ ଜୀବନ ବଞ୍ଚିବେ। ଏ ତିନିଟି ଅମୂଲ୍ୟ ଜୀବନ ବଞ୍ଚିବାର ନା ରକ୍ତଦାନ। ସେ ମୋଟୋରେ ଆମେ ରକ୍ତଦାନ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ରକ୍ତଦାନ କାର୍ଯ୍ୟକ୍ରମ କରୁଛୁ ଏବଂ
ଗୋଟେ ରକ୍ତରେ କ'ଣ ତିନିଟା ଜୀବନ ବଞ୍ଚୁଛି?
ଗୋଟେ ରକ୍ତରେ, କାରଣ ରକ୍ତରେ ଆମେ ଯେତେବେଳେ ରକ୍ତ ଦେଉଛୁ ସେଟା ବ୍ଲଡ଼, ତା ଦେହରେ ପ୍ଲାଜମା ହେଉଛି, ପ୍ଲାଟିଲେଟ୍ ହେଉଛି, କ୍ଲାସିଫାଇଡ଼ ହେଇ ଅଲଗା ଅଲଗା ବି ହେଉଛି। ତେଣୁ ଆମେ ଯଦି ଗୋଟେ ରକ୍ତରେ ତିନିଟି ଅମୂଲ୍ୟ ଜୀବନ ବଞ୍ଚୁନି, ଗୋଟେ ରକ୍ତରେ ଏ ତିନିଟି ଯେଉଁ ଅମୂଲ୍ୟ ଜୀବନ ବଞ୍ଚୁଛେ, ସେ ଜୀବନ ସହିତ ଜଡ଼ିତ ସେ ପରିବାର, ସେ ଜୀବନ ସହିତ ଜଡ଼ିତ ସେ ସମାଜର ମୁହଁରେ ବି ହସ ଫୁଟୁଛି। ତେଣୁ ସମାଜର ମୁହଁରେ ହସ ଫୁଟାଇବାର ଅନ୍ୟ ନାମ ହେଉଛି ରକ୍ତଦାନ କାର୍ଯ୍ୟକ୍ରମ। ଏ ସମାଜରେ ଯେତେ କାର୍ଯ୍ୟକ୍ରମ, ଯେତେ ବି କାର୍ଯ୍ୟକ୍ରମ ଅଛି, ସବୁଠାରୁ ଶ୍ରେଷ୍ଠ କାର୍ଯ୍ୟକ୍ରମ ହେଉଛି ରକ୍ତଦାନ, ଯେଉଁଠି ଜାତିଭେଦ ନାହିଁ, ଧନୀ ଦରିଦ୍ର ମଧ୍ୟରେ ଭେଦଭାବ ନାହିଁ, ଯେଉଁଠି ଜାତି ପ୍ରଥାକୁ କୁଠାରଘାତ କରାଯାଏ, ସେ କାର୍ଯ୍ୟକ୍ରମ ନାଁ ହେଉଛି ରକ୍ତଦାନ। ନିଜେ ବଞ୍ଚିବା, ଅନ୍ୟମାନଙ୍କୁ ବଞ୍ଚେଇବା, ନିଜେ ହସିବା, ସମାଜକୁ ହସାଇବା, ଏ କାର୍ଯ୍ୟକ୍ରମ ହେଉଛି ରକ୍ତଦାନ। ତେଣୁ ଆମେ ପ୍ରତ୍ୟେକ ବର୍ଷ ପାଖାପାଖି 22 ବର୍ଷ ହେଲାଣି ଆମେ ରକ୍ତଦାନ କାର୍ଯ୍ୟକ୍ରମ ଏଠି ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ କହୁଛି। ଏଇଠି ବି କହିଦେଉଛି, ବସୁଧା ମିଡ଼ିଆ ବର୍ତ୍ତମାନ ଯେଉଁ ଆମର ଏଠି ନେଉଛନ୍ତି ଆମର ବାଇଟ୍, କହିବି ରଖେ, ବସୁଧା ମିଡ଼ିଆର ଯିଏ ସ୍ୱତ୍ୱାଧିକାର ଦୁର୍ଲଭ ମହାରଣା, ସେ ମଧ୍ୟ ରକ୍ତଦାନ କରୁଛନ୍ତି, ସେ ମଧ୍ୟ ତା ଦେହରେ ଜଡ଼ିତ ଅଛନ୍ତି ଆମ ସହିତ। ସକ୍ଷମ ପରିବର୍ତ୍ତନ କଥା କୁହନ୍ତୁ, ଲାୟନ୍ସ କ୍ଲବ୍ ଅଫ୍ କଟକ ମହାନଦୀ କଥା କୁହନ୍ତୁ, Inner Wheel Club Cuttack, Inner Wheel of Cuttack Queens ତାର କଥା କୁହନ୍ତୁ, ପଣ୍ଡା ଟ୍ରେଡ଼ିଂ କଥା କୁହନ୍ତୁ କିମ୍ବା ବସୁଧା ମିଡ଼ିଆ କଥା କୁହନ୍ତୁ, ସମସ୍ତେ ଯେହେତୁ ଏଇଟା ଶ୍ରେଷ୍ଠ କାର୍ଯ୍ୟକ୍ରମ, ସମସ୍ତେ ନିଜକୁ 100% ଏଠି ଜଡ଼ିତ କରିଥିବାରୁ ଆମେ ସବୁବେଳେ କହିବା ବାହୁଲ୍ୟ 100 ଉପରେ ରକ୍ତଦାନ କରୁ ଏବଂ ସମାଜରେ ହସ ଫୁଟାଇବାର ଗୋଟେ ଛୋଟିଆ ପରାକାଷ୍ଠା ଆମେ ପ୍ରତ୍ୟେକ ବର୍ଷ କରୁଛୁ।
ମୋ ନାଁ ହରିହର ସେନ, ସାଂସ୍କୃତିକ ସମ୍ପାଦକ, ଗୋପବନ୍ଧୁ ବିହାର ପୂଜା କମିଟି। ଆସନ୍ତା 13 ତାରିଖରେ ଯେଉଁ ରକ୍ତଦାନ ଶିବିର ହେବାକୁ ଯାଉଛି, ଆପଣ ଜାଣିଥିବେ, ସର୍ବଦା ଆପଣ କେତେବେଳେ ବଡ଼ ମେଡ଼ିକାଲକୁ ଯାଆନ୍ତୁ, ଦେଖିବେ ରକ୍ତ ପାଇଁ କେତେ ଗରିବ ଲୋକ ଆପଣଙ୍କୁ ଏତେ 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 ଅବସ୍ଥାରେ ରହୁଛନ୍ତି। ଗୋଟେ ବ୍ଲଡ଼ ପାଇଁ ଆପଣ କୋଟିଏ ଟଙ୍କା ଧରିଲେ ବି ଗୋଟେ ବ୍ଲଡ଼ଟା ତିଆରି କରିପାରିବେ ନାହିଁ। ଏଇ ବ୍ଲଡ଼ ପାଇଁ ଆପଣଙ୍କର ଏତେ ମହତ୍ ଦାନ କରୁଛନ୍ତି। ଏଇ ମହତ ଦାନ ଜୀବନର ସବୁଠାରୁ ଶ୍ରେଷ୍ଠ ଦାନ ବୋଲି କହନ୍ତି। ଏବଂ ମୁଁ କହେ ଯେ लाली लाली सबकी लाली होती है ये खून, कौन था अमीर, कौन था गरीब, कौन था हिंदू, कौन था मुस्लिम, अब तू भी चुन, अब तू भी चुन, अब तू भी चुन। Thank you.